ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କିଲୋ ହଲ ହଲି ତୁ।
ଆଇଲୁ ଆ ଆ ଆ।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଏଠି ହେଲି।
ହେଲୋ ମା, କଣ ହେଲୁ?
ଶାନ୍ତି ଓଳିକି ହେଲି।
କାଇଁ ଦିଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାବାଙ୍କୁ କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବାଲା ଟିପ ବାଲା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ପିଏପି।
ମାନିବାକୁ ପଡିବ। ହେଲେ ମା, ତୁ କିଏ କହିଲୁ ତତେ ଜାଣି ହେଲାନି।
ଦେଖ ମୋ ଭାଇମାନେ, ସାନ୍ତ କସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ଆଇଲା ଚକାମକିଆ ଶାଢୀ, ହାତରେ ଚୁଡ଼ି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ତୋତେ ଚିହ୍ନି ହଉନି।
ଏଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପରା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲି ନା, ଲୋକ ଦେଖିବେନି।
ମାନେ ଲୋକ ଦେଖିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ମାନେ କିଏ?
ସିଏ ମୋ ବର।
ବର?
ଆଜ୍ଞା ଶାନ୍ତି।
ଆଖିରେ କଣ ପୋକ ପଡିଛି? କେଡେ ବଡ ବର ଗଛ ଦେଖାଯାଉନି।
ଦେଖିକି ଆଇଛି।
ଆଉ ତାହେଲେ କଣଟା?
କଣ ବୁଝିପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ବିଜୁ ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି।
ବିଜୁ ଭାଇ କିଛି କହିହବନି ତାଙ୍କୁ। କଣ ବୁଝିପାରୁନାହାନ୍ତି କହିଲେ ସାନ୍ତି?
କେମିତି ବୁଝିବି? ସିନା ଖୋଲି କହିଲେ ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ। ସେ ମୋ ଘଇତା ଘଇତା ଘଇତା।
କହିଦେ। ମାରିଦେଲା ରେ। ହେଇଟି ଝିଅ, ଗୋଟେ କାମ କର, ଭାଡିଆ ଗୋଇଠା ମାନେ ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିଏନି।
କାଇଁ?
ସେ ଧରମ ଭାଇ।
କିଏ ଇଏ? ମାନିବାକୁ ପଡିବ ତ କ୍ୱାଲିଟି କି।
କି ଲାଗିଅଛେ।
ଶାନ୍ତି।
ହଁ।
ମୁଁ ଯାଉଛି ଟିକେ ଦେଖୁଛି।
ତୁ ଗୋଟେ କାମ କରେ, ଯାଇକି ଦେଖେ, 3 ନମ୍ବର ଗଳି ଗୋଟେ ଅଛି, ଫଟି ଫଟି ବି ଗୋଟେ ପଡିଥବ, ବୁଝିଲୁ କି? ଆଉ ଡେରି କରନା।
ଦେଖୁଛି ଆଉ।
ଦେଖ। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିରେ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଅଙ୍ଗଟା ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ ନା ଯାଇନଥିଲୁ?
ଗଲାବେଳେ ବାହାରେ ପଡି ଦେଇକି ଯାଇଥିଲି।
ହଁ।
କୋଉ ଯୋଗଣୀ ଖିଆ ଭିତରେ ପଡି ଦେଇ ଦେଇଛି।
ତୋ ଘର ଆଡେ ଯାଇଥିଲୁ ଟି?
ଆଜ୍ଞା ଶାନ୍ତି।
ଆଉ ବାଉଳାରେ ହେଇ କୁନିଆ ଯାହାର ଘର ଆଡେ ଯାଇନଥିଲୁ ତ?
ମୁଁ ତାଙ୍କ ଘରେ ଯାଇନି।
ଯାଇନୁ ତ?
ନାଇଁ।
ଠିକ ଅଛି, ତୋ ଘର ତ ଏଇଟା।
ହଁ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତୋ ଭଏସ ଶୁଣି ଖୋଲିଦବ।
ମୋ ଘର ଭିତରେ କି ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କି ସେ ଅଛ କବାଟ।
ହଁ ମ।
ଆପଣ ହାତରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଡାକି ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କି କବାଟ ଭାଙ୍ଗିଲେନି?
ହଁ, ହଁ, କେହି ଭାଙ୍ଗିଲେନି? ଜଣା ପଡୁଛି ଫଟି ଫଟି ପିଇକି ଆସିକି ନିଦରେ ଶୋଇ ପଡିଛି। ଗୋଟେ କାମ କରେ, ଗୋଟେ ଗୋଇଠା ମାରିକି କବାଟଟା ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲିଲ, ମୋ ଘର ଭିତରେ କିଛି କବାଟ ଖୋଲିଲ, ରହିତା ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି
ହଉ ଶାନ୍ତି।
ଆରେ ସନେ, କଣ କିରେ ଏତେ ଚମକି ପଇଲୁ?
ଆଜ୍ଞା। ଚମକି ପଇଲି।
ମାନେ?
ହେ ଶାନ୍ତେ, ଏଡିକି ତାଲା ପକେଇକି ମୁଁ ଭିତରେ ଶୋଇଥିଲି, କିଏ ଗୋଟେ ଭାଙ୍ଗିକି ଯାଇକି ମାଡ଼ ହେଲା ମୋ ଦେହରେ।
ହଁ, ହଁ। ଆରେ ସନେ, ଦେଖେ, ମେଘୁଆ ପାଗ ତ, ଗାଈକି ଷଣ୍ଢ ଫଣ୍ଡ ପଶି ଯାଇଥିବେ ଘରେ।
ଆଜ୍ଞା। ଗାଈ ଷଣ୍ଢ ପଶି ଯାଇଥିବେ?
ହଁ, ଯାଇକି ଟିକେ ଦେଖେ।
ଦେଖିବା, ଦେଖିବା। ଶାନ୍ତେ।
ଆଉ ଦେଖିଲୁ?
ହଁ।
କଣଟେ?
ଦେଖିଲି ବା।
କଣଟେ?
କହୁଛି ଶାନ୍ତେ।
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
କିଏ ଜାଣିଛ? ଇଏ ଦିଦି କୁଆଡୁ ପଳେଇ ଆଇଛନ୍ତି ଆଉ।
ଆରେ ସନେ, ତୁ ତ ମାଂସ ଶୁଖୁଆ ଲାଞ୍ଜ।
ଆଜ୍ଞା। ହଁ।
ଆରେ ଦିଦି ତୋ ଘରୁ କଣ ପାଇଁ ଆସିଛନ୍ତି?
ଏ ଦିଦିଙ୍କ ଇଞ୍ଜେକ୍ସନ ଦେବାକୁ ଆଇଛନ୍ତି, ଇଞ୍ଜେକ୍ସନ।
କୋଭିଡ ଗଲାଣି ହେରି।
ଫୋଡ଼ିବେ ଜାଣିଛ? କୋଭିଡ ଗଲେ କଣ ହବ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିକି ମୋ ଗାଁ ନ ପଚାରିଲାଣି।
ଇଏ କଣ ସୋଦା ସୋଦି କଲାଣି ସାନ୍ତେ।
ସନେ, ଦେଖିକି ଆଗ କାରବାର କରେ, ତାପରେ ସେଠୁ ଯାହା କଥାବାର୍ତ୍ତା କରିବୁ।
ଆଜ୍ଞା। ହଁ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଆଉ ଥରେ ଇଏ ବୋପା, ମାନିଲି ମାନିଲି। ଆମର କୋଉ ଗାଁ? ଆମର କୋଉ ଗାଁ? ଭଲ ଭାବରେ ଶୁଣ, ମୋ ଗାଁ ହଉଛି କପାସିଆ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଇଏ ବୋପା।
ଏଇଠି ତମ ନାଁ କଣ କହିଲ?
ହଁ। ଆହୁରି ନା ପଚାରିଲେଣି ସାନ୍ତେ।
ସନେ, ଏମିତି ଗୋଟେ ନାଁ କୁହ ଯେମିତି ପର ସ୍ତ୍ରୀ ଥିଲେ ତୋ ସ୍ତ୍ରୀ କି ରହିବ।
ଆଜ୍ଞା। ହଁ। ବୁଆରେ ଭଦ୍ରଲୋକ ସାନ୍ତେ।
ହଁ, ଛାଡ଼ିଲେ କହିଦେ।
ଆଉ ଭଲ କଥାଟେ ବତଉଛ। ହଁ, କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସୋନା ସେଠି।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖି।
ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କିଲୋ ହଲ ହଲି, ତୁ କଣ ତ ପୁରା ସାଇଜ ହେଇଯାଇଛୁ। ହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ତତେ କେତେ ଖୋଜି ଖୋଜି ମୁଁ ହାଲିଆ ହେଲି ଜାଣିଛୁ? ଆଲୋ ମୋ ଗେଲୁ, କୁଆଡେ ଯାଇଥିଲୁ ଲୋ? ଆଲୋ ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ? ବାଇଆ କରେଇ ତୁ ହିତ ଗଲୁ ଲୋ। ମାରିଦେଲା ତୋର ତିରିଛି ନଜର, ମାରିଦେଲା ତୋର ତିରିଛି ନଜର, ଗାଲ ତ ପତଲା ଘଣ୍ଟା, ଦିଲ ହେଲା କୁଟୁ କୁଟା, ମୋ ହଲ ହଲି ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା ଲୋ ଡାଲ ମା, ଦିଲ ହେଲା କୁଟୁ କୁଟା।
ଶୁଣିବୁ? ସତରେ ଖୋଜୁଥିଲ? ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କହି।
ଭଲ ହେଇଛି, କାଇଁ ଆଇଲୁ ରହିଲୁନି?
ଡାକିଲ କି କିଛି ଦେଇଥିଲା ମୋର ବଡ଼ ପାଇ, କିଛି ପାଡ଼ିଲ ସେ ନିସ୍ୱାର୍ଥ।
ଆଉ ଭଲ।
ସତ?
ସତ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ଏ ହେ, କଣ ହେଲା?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା ରାଗିଲା।
ହଁ, ତୁ କଣ ପାଇଁ ଆସିଲୁ?
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ ପଡ଼ିଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ? ହଁ ଶାନ୍ତେ,
ହଁ,
ସେ କଣ କହୁଛି ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡ଼ିଥିଲା।
ଆରେ ସନେ, ସେଟା କାଣ୍ଡସର ସାପ ନୁହେଁ ରେ, ସେଟା କ୍ୟାନ୍ସର ରୋଗ ହେଇଥିବ।
ଆଜ୍ଞା, ଆଉ ଏ ଯୋଉ ବେମାର ହେଲେ ତୋ ବୋଉକୁ କ୍ୟାନ୍ସର ବେମାର, ତୁ ଟିକେ ଆଗରୁ କହିଲୁନି, ଯେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ ଛାନିଆ ହେଇଥାନ୍ତି ଦେଖିଥିଲେ।
ହଁ।
ଆଉ ଏବେ କାହିଁ ଗାଁ ଭାଇଙ୍କର ସେବା କରିନୁ କୁଆ ଯାଇଥିଲୁ, ମତେ କେତେ ପ୍ରକାର କଥା କହିଲେ।
ମୁଁ ତ ତମର ସେବା କରିବାକୁ ଆସିନଥିଲି,
ଆଉ ତୁ ତ ବୋପା ଥୋଇଛୁ ଦେଖିବାକୁ ଆଇଥିଲୁ। ଆଉ ମୋ ବୋପା ଥନ୍ତା ନା ତୋ ବୋପା ଥନ୍ତା?
ତମ ବାପା ଥୋଇଛି।
ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ। କଣ ହେଲା ଲାଗିଲ? ଏ ବୋଲ, କଣ କିଲୋ?
ଏଇଠି
ହଁ, କାହିଁ ବାଡ଼େଇଲି? ତୁ ଗାଁ ସେବା କରିବୁନି, ଟୋକାଙ୍କ ସାଙ୍ଗରେ ବୁଲିବୁ, ତତେ ଛାଡ଼ିଥାନ୍ତି ଆଉ ନୁହଁ।
ଶୁଣିବୁ, ଶୁଣି ସେଥିରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର।
ଆଉ ଏ ବୋପା ଶାନ୍ତେ।
ଆରେ ସନେ,
ଆଜ୍ଞା,
ତୋ ଘର ଆଡୁ କୋଉଠି ସାଉଣ୍ଡ ଆଉଥିଲା କି ଏମିତି?
ତମକୁ ଶୁଭିଲା ଏକୁଟିଆ,
ଆଉ ଜୋରିଆ ଶୁଭିଲା ଆଉ।
ଆଉ କାହାକୁ ଶୁଭିଲାନି?
ନାଇଁ,
କୋଉ ସାଉଣ୍ଡ କହିଲ? ଏ ଯୋଉ ଆମର ଶୁଭୁଛି।
ଧଡ଼ ଧଡ଼େ ଫଡ଼ ଫଡ଼ ହେଇକି ସାଉଣ୍ଡ ବାହାରୁଥିଲା।
କଣ ହେଲା କହିଲ?
କଣ?
ଏଇ ଯୋଉ କଚାକଚି କରିକି ହାଲିଆ ହେଇଯାଇଥିଲି, ଝାଳ ପୁରା ବାହାରିଥିଲା।
ହଁ ହଁ,
ମୁଁ କହିଲି ଫ୍ୟାନଟା ତ ଆଉ କାମ କରୁନି, ଖରାପ ହେଇଯାଇଛି, ଟିକେ ବେଞ୍ଚି ଦେଲୁ। ସେ ବେଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭୁଥିବ।
ବିଞ୍ଚଣା ପବନ ତୋତେ ପାଇନି ଆଉ। ହଲ ହଲି, ତାକୁ ବିଞ୍ଚଣା ପବନ ପାଇଲାନି।
ଆଜ୍ଞା ଶାନ୍ତି
ଗୋଟେ କାମ କରେ, ଏସି ଫ୍ୟାନ ଟିକେ ଲଗେଇଦେ।
ଦଉଛି ନାଲି ଆମ୍ବ ଫଟୋ।
ହଁ, ଦେ ଫଟେଇ ଦେ।
ଆରେ ଶାନ୍ତ ଯାହା କହିଲେ ତାଙ୍କ କଥା କରୁଛୁ। ସେ କହେ ତାଙ୍କ ଘରକୁ ଯିବୁ, ତୁ ଯିବୁ? ଆଉ ସେ ଯୋଉଟା କହିଲେ ତାଙ୍କ ଘରେ ଧାଇଁତ ଇଏ ବୋପା ଗୋରୁ ସେମାନେ ଯାଇଥିଲୁ ବାପା ଘରୁ ଘଇତାକୁ ଛାଡ଼ିକି ବାପା ଘରକୁ ଯିବାକୁ ଭାରି ଇଚ୍ଛା ନୁହଁ?
ସେ ପରା ଗୁରୁ ସେମାନେ।
ଆରେ ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ, ମୁଣ୍ଡିଆ ଉଠିକି ଆସିବୁ। ଆ ଆ ଆ ଆ ଆ, ଆଇଲୁ ଆଇଲୁ ଆଇଲୁ, ଆଇଲା ଆଇଲା ଆଇଲା।
ଆଇଲୁ। ଆ।
ଇଆଡ଼େ ସେ ଯାଇଥିଲୁ ବୁଲିବାକୁ, ଗଲା ବୁଲିବାକୁ ଯାଇଥିଲି ସାଲା।
ଶୁଣିବୁ, ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ତ ୟା ଟିକେ ଆଇଲୁ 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 ଆଇଲୁ, ମୋ ପାଖକୁ ଟିକେ ଆଇଲୁ ଆଇଲୁ। ହଲ ହଲ ହଲି କଣ ଆଜି ତ ଗୋଟେ ନୂଆ ଝିକିମିକିଆ ଶାଢ଼ୀଟେ କୋଉଠୁ ଆଣିଲୁ କିଲୋ?
ବାରିଖିଆ ମଦୁଆ, ବାରିଖିଆ ମନୁଆ, ବାରିଖିଆ ପକୋଡ଼ା ମା, ବାରିଖିଆ ମରଣୀ, ବାରିଖିଆ ଆଖି କରିସାରିଲାଣି।
ଏ ଭଗବାନ, ଏରା ଆଉ ଶୁଣି ହବନି କିଛି। ହଁ ସାନ୍ତେ, ଦେଖିଲ ମୁଁ ଆଜ୍ଞା
ହଁ। ଆରେ ସନା, ସେ କଣ ଗୋଡ଼ ଠୁ ପୁରା ଝାଡ଼ି ହେଲାଣି କିରେ?
ଦେଖୁନ କେମିତି ଝାଡ଼ି ହଉଛି। ମୁଁ କହିଲି ଶାଢ଼ୀଟା କୋଉଠୁ ଆଣିଲୁ ଯେ ସେ କଣ ଝାଡ଼ ଝୁଳେଇକି ଛାପ ଅନା ପକେଇଲାଣି କୁଆଡ଼େ। ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ?
ହଁ, କଣ
ଇଏ ଭାବୁଛି ମନେ ମନେ ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ
ହେଇଥିବ?
ହେଇଥିବ। ତାର କୋଉ ପଟ କହିଲ ପଲିଟିକ୍ସ ଅଫ ଇଣ୍ଡିଆ ବାଲି? ସାନ୍ତେ, ଏଇଟା ମେଣ୍ଢି ଜଗି ଜଗି ଧର ଗନ୍ଧ ଯାଇନି ହେ, ଦେଖିବ ନା ଗନ୍ଧ ହଉଥିବ।
ହଁ ସନା, ମେଣ୍ଢି ଘାସ ଖାଉଛନ୍ତି ଦେଖ, ଇଆଡେ ଶାଗ ଖାଇଦିଏ ଜଗେ।
ଅଭାବ ହେଲାଣି, ପାଉନି ପାଉନି।
ସେ ଖାଉଥାନ୍ତୁ। ଶୁଣ ସତରୀ ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି
କଣ ମରିଯିବି।
ଛାଡ଼ିବି ମତେ।
ଶୁଣିବୁ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ
ରଜ
ଆଣିଥବ ତ। ଆ ଆ ଆ ଧରି ପକା ଧରି ପକା କହୁଛି। ଆ ଆ ଆ ଦେଖୁ ଆଇଲ। ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାଇଁ? ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜକର ଆରେ ରଜକର 7 ମାସ ବନ୍ଦୀ କରିଥିଲେ ରଜକର।
ହଁ, ତୁ ସବୁ ଜାଣିଛୁ ଆଉ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜକର ଆରେ ରଜକର ଦୋଷ ନ ଛାଡ଼ି ରାଣୀ କରିଲି ରଜକର।
ହଁ, ଆଉ ଇଆଡ଼େ ଆଇଲୁ ବାବା। ଆଲୋ ରାମଚନ୍ଦ୍ରକୁ ମତେ କାହିଁ ତୁଳନା କରୁଛୁ? ଏଇ ଜାଣିଛୁ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଏ ଅଲ କଲୁ, ଏଇଟା ଅଳିଆ କରୁଥିଲା ଭାରି ମତେ।
ଆରେ ସନା।
ଆଜ୍ଞା।
ଆରେ ଶୀଘ୍ର ଶୀଘ୍ର ଲୁଗା କାଚିକି ଯା।
ହଁ, ଏଇ ଶୁଣି, ବେଗୁ ବେଗୁ ଆଗେ ପଳେଇବା ଘରକୁ ନେଇକି।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ସାଆନ୍ତ କଣ ଆସୁନାହାନ୍ତି?
ସେ ନେଇ ପେଣ୍ଟିଂ ରୁମ୍।
ଚାଲ ତାଙ୍କ ଆସିବେ ଯେ, ଆଉ ତ ସମୟ ନାହିଁ, ଚାଲ ତାଙ୍କ ଘରଠୁ ନେଇକି ପଳେଇବା ଘରକୁ ଆମେ। ହଁ।
ଆସୁନା ଆସ, ଏଇଠି ଆସୁନା।
ହଁ। ରହୁନା ହଲା ହଲି ରୁହ, ହଁ,